ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ନବଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି କହିଛନ୍ତି ଦୀପାଳି। ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିବୁ ବୋଲି ସେ କହିଛନ୍ତି। ଏନେଇ ଚିଠି ପ୍ରସ୍ତୁତ କରୁଛୁ, ଖୁବ୍ ଶୀଘ୍ର ପ୍ରଦାନ କରିବୁ। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ନବଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଦୀପାଳି କହିଛନ୍ତି, ବାପାଙ୍କ ମୃତ୍ୟୁର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିବୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଚିଠି ଲେଖି ଦାବି କରିବୁ ବୋଲି, ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିବୁ ବୋଲି ଦୀପାଳି ଦାସ କହିଛନ୍ତି। ଏ ଘଟଣାକୁ ନେଇ ରାଜନୀତି କରାଯାଉଛି। ନବଦାସଙ୍କର ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ଘରୁ ଏକ ବାଇକ୍ ରାଲି ବାହାର କରାଯାଇଥିଲା ଏବଂ ଏସ୍ପି ଅଫିସ ନିକଟକୁ ଏହି ବାଇକ୍ ରାଲି ଯାଇଥିଲା। ସେଠାରେ ନବଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଦୀପାଳି ମୁହଁ ଖୋଲିଛନ୍ତି ଏବଂ ବଡ଼ ବୟାନ ରଖିଛନ୍ତି ଯେ ବାପାଙ୍କ ହତ୍ୟା, ଏ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି ସେ ସମ୍ପର୍କରେ ସିବିଆଇ ତଦନ୍ତ କରାଯିବ ଏବଂ ସିବିଆଇକୁ ଚିଠି ଲେଖାଯିବ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସିବିଆଇ ତଦନ୍ତ ପାଇଁ ଚିଠି ଲେଖାଯିବ ବୋଲି ଦୀପାଳି ଦାସ କହିଛନ୍ତି। ନବଦାସଙ୍କର ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ମାସେରୁ 2 ମାସ ହେବ ଏ ତଦନ୍ତ ପରିସର ତଦନ୍ତ ଚାଲିଥିବା ସହିତ ବର୍ତ୍ତମାନ ସମୟରେ ଯେତେବେଳେ ସିବିଆଇ ମୁହଁ ଖୋଲିଲେ, ଅର୍ଥାତ୍ ଦୀପାଳି ମୁହଁ ଖୋଲିଲେ ଯେ ବାପାଙ୍କ ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ଅଛି ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ଜୁଟାଇ ପାରୁନାହାନ୍ତି ବୋଧେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ସେମାନେ ଭରସା କରିପାରିନାହାନ୍ତି। ତେଣୁ ସେଥିପାଇଁ ସିବିଆଇ ତଦନ୍ତ କରାଯାଉ ବୋଲି ଦୀପାଳି ଦାସ ଯେତେବେଳେ କହିଥିଲେ, ତା ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ କହିଲା ଯେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଉ, ତା ସହିତ ସିବିଆଇକୁ ଦାବି କରାଯାଉ ଯେ ଚିଠି ଲେଖି ଦାବି କରାଯାଉ ଯେ ସିବିଆଇ ତଦନ୍ତ କରାଯାଉ। ରାଜନୀତିରେ ଯେତେବେଳେ ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି ଯେ ନବଦାସଙ୍କ ହତ୍ୟାକାଣ୍ଡ କେମିତି ହେଲା, ଏ ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ରହିଛି, ରାଜନୈତିକ ଷଡ଼ଯନ୍ତ୍ର ନା ବ୍ୟବସାୟ ରହିଛି, ତାରି ଭିତରେ ଦୀପାଳି ଦାସ ଏବେ ବଡ଼ ମୁହଁ ଖୋଲିଛନ୍ତି ଏବଂ ବଡ଼ କଥା କହିଛନ୍ତି ଯେ ବାପାଙ୍କ ହତ୍ୟାକାଣ୍ଡ କାହିଁକି ହେଲା, ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି, ଏସବୁ ଉପରୁ ପରଦା ହଟାଇବା ପାଇଁ ସିବିଆଇ ତଦନ୍ତ କରାଯିବ ବୋଲି, ଅର୍ଥାତ୍ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିବିଆଇକୁ ଚିଠି ଲେଖିବୁ ବୋଲି ଦୀପାଳି ଦାସ କହିଛନ୍ତି। ଆଜି ହେଉଛି ନବଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ଏକ ବାଇକ୍ ରାଲି କରାଯାଇଛି ଏବଂ ଏହି ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି ଦାସ ଏକ ବଡ଼ କଥା କହିଛନ୍ତି ଯେ ବାପାଙ୍କ ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ରହିଛି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ। ନ୍ୟୁଜ୍ 18 ଓଡ଼ିଆରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୁଅ ବିଶାଳ ଦାସ ଏବଂ ଝିଅ ଦୀପାଳି ଦାସ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ। ଏକ୍ସକ୍ଲୁସିଭ ସାକ୍ଷାତକାରରେ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ବିଜେପିର ଅର୍ଥାତ୍ ଆଇନ ମନ୍ତ୍ରୀ କହିଲେ ଯେ ଗଣମାଧ୍ୟମରେ ଯାଇ କହିଲେ ହେବ ନାହିଁ, ଆପଣଙ୍କୁ ଚିଠି ଲେଖିବା ପାଇଁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ସିବିଆଇ ତଦନ୍ତ କରିବେ ଏବଂ ସିବିଆଇକୁ ଆପଣ ମଧ୍ୟ ଚିଠି ଲେଖିପାରିବେ। ଏବଂ ବର୍ତ୍ତମାନ ସମୟରେ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି ଦୀପାଳି ଦାସ କହିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ହେଉଛି ଯେ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିବୁ ବୋଲି ନବଦାସଙ୍କର ଝିଅ ଦୀପାଳି ଦାସ କହିଛନ୍ତି। ଚିଠି ପ୍ରସ୍ତୁତ କରୁଛୁ, ଖୁବ୍ ଶୀଘ୍ର ପ୍ରଦାନ କରିବୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଚିଠି ଦିଆଯିବ, ତା ସହିତ ସିବିଆଇକୁ ମଧ୍ୟ ଏ ଚିଠି ପଠାଯିବ ବୋଲି ଦୀପାଳି ଦାସ କହିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ନେଇ ଅନେକ, ଅର୍ଥାତ୍ ସେତେବେଳର ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଅନେକ ସମୟରେ ସେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ବେଳେ ଦୀପାଳି ଦାସ ଯେତେବେଳେ ମୁହଁ ଖୋଲିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ ଏବଂ ବର୍ତ୍ତମାନ ଉପରେ ଯଦି ସିବିଆଇ ତଦନ୍ତ କରାଯାଉଛି ତାହେଲେ ଦୀପାଳି ଦାସ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ପ୍ରକୃତରେ ସିବିଆଇ ତଦନ୍ତ ହେବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଦୀର୍ଘ 2 ମାସ, ଅର୍ଥାତ୍ ହତ୍ୟାକାଣ୍ଡର 2 ବର୍ଷ ବିତିବା ପରେ ଯେତେବେଳେ ବର୍ତ୍ତମାନ ସମୟରେ ଦୀପାଳି ଦାସ କହୁଛନ୍ତି ସିବିଆଇ ତଦନ୍ତ କରାଯାଉ, ତେଣୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏ ଚିଠି ଲେଖିବାକୁ ବର୍ତ୍ତମାନ ସମୟରେ ଦୀପାଳି ଚାହୁଁଛନ୍ତି ଯେ ଚିଠି ଲେଖି ଆମେ ଜଣାଇବୁ, ତା ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ ହେବ।
ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ସବୁଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି ରଖିବା ପାଇଁ ଆମେମାନେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରୁଥିଲୁ ଏବଂ ପ୍ରବନ୍ଧ ରଚନାର ବି ଆୟୋଜନ କରିଥିଲୁ।
ଯୋଉ ଲୋକମାନେ ତାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏସବୁ କରନ୍ତୁ ନାହିଁ। ଆମ ଫ୍ୟାମିଲି ପାଇଁ ଏଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି ସେଟା କେହି କହିପାରିବେନି।
ସେଥିରେ ବକ୍ତୃତାରେ
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଆମର କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆଗରୁ ମଧ୍ୟ ଚାଲିଥିଲା ଏବଂ ସେଇ ସମୟ ଆଜି ଆପଣ ଯଦି ଦେଖିବେ, କେସ୍ ଏବେ ବି ହାଇକୋର୍ଟରେ ଚାଲିଅଛି।
ସିନିୟର ଗ୍ରୁପରେ ପୂର୍ଣ୍ଣମୀ ସାହୁ, ଟିକେଏସ୍ଏସ୍ କଲେଜ ଇସକାପାଲି, ଇଶିତା ପାଣିଗ୍ରାହୀ, ଓମେନ୍ସ କଲେଜ ଝାରସୁଗୁଡ଼ା, ସ୍ନେହା କୋଠାରୀ, ଓରିଏଣ୍ଟ କଲେଜ ଝାରସୁଗୁଡ଼ା ଯାହା ରଖାହେଇଛି ଦିଆହବ। ଜୁନିୟର କ୍ଷେତ୍ରରେ ବିଭୂତି ପ୍ରଧାନ, ପିଏଚଡି ଗର୍ଲସ ହାଇସ୍କୁଲ।
ଏବଂ ମାନେ ଆମେ ଆଗ ପଛେ ଆମେ ବି ଗଣମାଧ୍ୟମରେ ଜଣାଇଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଆମକୁ ହେଲ୍ପ କରିଥିଲେ, ଆମ ପରିବାର ସହ ଠିଆ ହେଇଥିଲେ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ କହିସାରିଲୁଣି।
ସମାଚୁରା, ରିଙ୍କି ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାହାସପୁର, ହନି ପାଣ୍ଡୁ, GHS Jharsuguda। ଏମାନେ ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କୁ ତାଙ୍କ ସମୟରେ ତାଙ୍କୁ ପ୍ରାଇଜେସ୍ ଦିଆହେବ। ଏବଂ special prize for elicitation by ବକ୍ତୃତା ପ୍ରିୟା ସାହୁ, KBGHSS Saletigla,
କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ, ଆଇନ ମନ୍ତ୍ରୀ କହିଛନ୍ତି ତାଙ୍କ ଦଳର।
ତାଙ୍କୁ ମିସେସ୍ ଦୀପାଳି ଦାସ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜିତେନ୍ଦ୍ର ଦେବତା ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଦୀପାଳି ଦାସ ମୁହଁ ଖୋଲିଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ଦାବି ରଖିବ ବୋଲି କହିଛନ୍ତି। ଆଉ କ'ଣ କ'ଣ ବିଶେଷ ସୂଚନା ଦେଇଛନ୍ତି ଦୀପାଳି?
ଯଦି କହିବା, ଆଜି ହଉଛି ସ୍ୱର୍ଗତ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଏବଂ ଏହି ଅବସରରେ ଆଜି ନବ ଦାସ ଅଡିଟୋରିୟମରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ବିଭିନ୍ନ ବିଜୁ ଜନତା ଦଳର ବରିଷ୍ଠ ନେତା ନେତୃମଣ୍ଡଳୀ ମଧ୍ୟ ଆଜିକିରି ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ଆଜି ଯେତେବେଳେ ଦୀପାଲି ଦାସ ସ୍ୱର୍ଗତ ନବକିଶୋର ଦାସଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେଠାରେ ଯେତେବେଳେ ମାଲ୍ୟାର୍ପଣ କରିଥିଲେ, ସେଇ ସମୟରେ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିଥିଲା ଯେ ନବ ଦାସ ହତ୍ୟାକାଣ୍ଡର ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଏବେ ସିବିଆଇ ତଦନ୍ତ ଦାବି ଯୋଉ କରାଯାଉଛି, ତ ସେଇ ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିବା ହିସାବରେ ଯେ ପୂର୍ବରୁ ମଧ୍ୟ ଆମେ ସିବିଆଇ ତଦନ୍ତ ପାଇଁ ବିଭିନ୍ନ ଗଣମାଧ୍ୟମରେ ଆମେ ପ୍ରତିକ୍ରିୟା ଦେଇ ସାରିଲୁଣି ଏବଂ ଆମ ପରିବାର ମଧ୍ୟ ଚିଠି ଲେଖୁଛି ମୁଖ୍ୟମନ୍ତ୍ରୀଙ୍କୁ, ସିବିଆଇ ତଦନ୍ତ ଦାବି କରିବା ପାଇଁ ଚିଠି ଲେଖୁଛୁ ଏବଂ ଆମେ ସେଥିପାଇଁ ଆମେ ପ୍ରସ୍ତୁତ ହୋଇସାରିଲୁଣି। ଅନ୍ୟପଟେ ଯଦି କହିବା, ଯେତେବେଳେ ବିରୋଧୀ ବାରମ୍ବାର ନବ ଦାସଙ୍କ ପରିବାର କାହିଁକି ସିବିଆଇ ତଦନ୍ତ ଦାବି କରୁନାହିଁ କହିକିରି ମୁହଁ ଖୋଲୁନଥିଲା ବୋଲି ଯେତେବେଳେ ସେମାନେ ବିରୋଧୀ କହୁଥିଲେ, ଏବେ ଯେତେବେଳେ ଆମ ପରିବାର ପକ୍ଷରୁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ, ସେତେବେଳେ ବିରୋଧୀ କାହିଁକି ଏପର୍ଯ୍ୟନ୍ତ ଯୋଉ ଯିଏ ଅଛନ୍ତି ଶାସକରେ ବିଜେପି ସରକାର, ତାଙ୍କର ତ ସରକାର ଅଛି, ସେମାନେ କାହିଁକି ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ କରୁନାହାନ୍ତି ବୋଲି ଉଲ୍ଟା ପ୍ରଶ୍ନ କରିଛନ୍ତି ଦୀପାଲି ଦାସ। ଆଜି ଯେତେବେଳେ ଶ୍ରାଦ୍ଧବାର୍ଷିକୀ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆଜି ଯେହେତୁ ଏଇ ସିବିଆଇ ତଦନ୍ତ ଦାବି କଥାଟା
ଆଚ୍ଛା ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଯେତେବେଳେ ଦୀପାଳି ଦାସ କହୁଛନ୍ତି ଯେ ସିବିଆଇ ତଦନ୍ତ କରାଯିବ ଏବଂ ଦାବି ରଖାଯିବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ତାହେଲେ ଏ 2 ବର୍ଷ କାଳ ଯେଉଁ ତଦନ୍ତ ଚାଲିଥିଲା ଆମର କ୍ରାଇମବ୍ରାଞ୍ଚ ତଦନ୍ତ, ଗୋଟେ ପ୍ରକାର କହିବାକୁ ଗଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଦୀପାଳିଙ୍କର ଭରସା ହିଁ ନାହିଁ।
ଦେଖନ୍ତୁ, ଯଦି ଆମେ କହିବା ପୂର୍ବ କଥା କହିବା, ଯେହେତୁ ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ସେତେବେଳେ ବିଜେଡିର ଜଣେ ବିଧାୟକ ଥିଲେ ନବକିଶୋର ଦାସ ଏବଂ ତାଙ୍କର ମୃତ୍ୟୁ ପରେ ଦୀପାଲି ଦାସ ସେଇ ଶାସକ ଦଳର ସେ ବିଧାୟିକା ହୋଇଥିଲେ ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲା, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ତା ଉପରେ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ବିଭିନ୍ନ ସମୟରେ ମଧ୍ୟ ଦୀପାଲି ମଧ୍ୟ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତାର ସେ ତଦନ୍ତ କରିଛି, କିନ୍ତୁ ଯେହେତୁ ବିରୋଧୀ ବାରମ୍ବାର ସିବିଆଇ ତଦନ୍ତ ଇନକ୍ୱାରି ପାଇଁ ଦାବି କରୁଛି, ସେଥିପାଇଁ ଆମେ ମଧ୍ୟ ଚାହୁଁଛୁ ଯେ ସିବିଆଇ ତଦନ୍ତ ହଉ ଏବଂ ଏହାକୁ ନେଇକରି ଆମେ ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିବୁ ଏବଂ ବିଭିନ୍ନ ସମୟରେ ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ପ୍ରତିକ୍ରିୟା ରଖି ସାରିଲୁଣି ଯେ ସିବିଆଇ ତଦନ୍ତ ହଉ, କିନ୍ତୁ ଏପର୍ଯ୍ୟନ୍ତ ଯିଏ ଶାସକ ଅଛନ୍ତି ସେମାନେ ଏହାକୁ କାହିଁକି ଗୁରୁତର ଭାବରେ ନଉନାହାନ୍ତି ଏବଂ ସିବିଆଇ ତଦନ୍ତ କରୁନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଏ ଆମ ପ୍ରତିନିଧି ଜିତେନ୍ଦ୍ର ଅଧିକ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଯେ ବାପାଙ୍କର ହତ୍ୟାକାଣ୍ଡକୁ 2 ବର୍ଷ ବିତିଯାଇଛି, ଶ୍ରାଦ୍ଧବାର୍ଷିକୀ ରହିଛି ଏବଂ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ଦୀପାଳି କହୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ପାଇଁ ଗୋଟେ ପ୍ରକାର ଇଙ୍ଗିତ ଦେଖାଉଛନ୍ତି, ଗୋଟେ ପ୍ରକାର ଇସାରା ଦେଉଛନ୍ତି, ତାରି ଭିତରେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପଚାରିଥିଲେ ଯେ ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ରହିଛି, ସେ ସମ୍ପର୍କରେ ଆପଣ ସିବିଆଇ ତଦନ୍ତ ଚାହୁଁଛନ୍ତି କି, କିନ୍ତୁ ଦୀପାଳି ସ୍ପଷ୍ଟ ଭାବେ ବଡ଼ କଥା କହିଛନ୍ତି ଯେ ହଁ, ବାପାଙ୍କର ହତ୍ୟାକାଣ୍ଡ ପଛରେ କାହାର ଷଡ଼ଯନ୍ତ୍ର ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ସିବିଆଇ ତଦନ୍ତ ଦାବି କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବୁ।